କଡ଼ା ତାଗିଦ ଓ କାର୍ଯ୍ୟାନୁଷ୍ଠାନ ପରେ ଆଇନଜୀବୀଙ୍କ ଆନ୍ଦୋଳନ ସ୍ଥଗିତ। କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ନେଲା ନିଷ୍ପତ୍ତି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ଚାଲିଥିଲା ଆନ୍ଦୋଳନ। ଓକିଲ ଆନ୍ଦୋଳନକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରଙ୍କ ଉପରେ ଦୋଷ ଲଦିଲେ ଉଭୟ ବିଜେପି ଓ କଂଗ୍ରେସ। ବିଜେଡି କହିଲା ଚାଲିଛି ବ୍ଲେମ୍ ଗେମ୍। ପଶ୍ଚିମ ଓଡ଼ିଶାରେ କେଉଁଠି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହେବ, ସମସ୍ତେ ମିଶି ନିଷ୍ପତ୍ତି ନିଅନ୍ତୁ। ଅର୍ଚ୍ଚନାଙ୍କୁ 6 ଦିନ, ଜଗବନ୍ଧୁଙ୍କୁ 9 ଦିନ ରିମାଣ୍ଡରେ ନେଇ ଘାଣ୍ଟିବ ଇଡି। ଅର୍ଚ୍ଚନାଙ୍କୁ ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଛନ୍ଦିଲା ଇଡି। ଏଥର ନାଗଚାନ୍ଦ ଦମ୍ପତିଙ୍କୁ ସାମ୍ନାସାମ୍ନି ହେବ ଜେରା। ଖୋଲିବ ବ୍ଲାକମେଲିଂ, ହନିଟ୍ରାପ୍, ଅର୍ଥ କାରବାର ଗୁମର। ଆଠଖଣ୍ଡ ଗାଁ ଲୋକଙ୍କ ସୁବିଧା ପାଇଁ ସର୍ବସ୍ୱ ଦାନ କରିଦେଲେ। ସ୍ତ୍ରୀର ସୁନା ଗହଣା ବନ୍ଧ ପକାଇ ତିଆରି କଲେ 3ଟି କାଠପୋଲ, 4 କିଲୋମିଟର ରାସ୍ତା। ରାୟଗଡ଼ା ଜିଲ୍ଲାରେ ଏବେ ଡ୍ରାଇଭର ରଞ୍ଜିତ ନାୟକଙ୍କୁ ନେଇ ଚର୍ଚ୍ଚା। ଏବଂ ଫିଫା ବିଶ୍ୱକପ୍ ଆଜି ପ୍ରଥମ ସେମିଫାଇନାଲରେ ଆର୍ଜେଣ୍ଟିନାକୁ ଟକ୍କର ଦେବ କ୍ରୋଏସିଆ। ମେସି ଖେଳିବା ନେଇ ସସ୍ପେନ୍ସ।